Hello children, hi. ଆମେ ଆଜି ପଢ଼ିବା ରେଳପଥ। ଆଚ୍ଛା, ଗତ ସେସନରେ ଭାରତର ସଡ଼କ ପଥର ଇତିହାସ ଆଲୋଚନା କଲା ପରେ ବେଳେ ଶେଷ ଅଂଶରେ ଗ୍ରାଣ୍ଡ ଟ୍ରଙ୍କ ରୋଡ କଲିକତାରୁ ଦିଲ୍ଲୀ କହିବା ପରିବର୍ତ୍ତେ କଲିକତାରୁ ବମ୍ବେ by mistake slip of the tongue ହେଇଯାଇଛି। ତାକୁ କରେକ୍ସନ୍ ଟିକେ କରିନେବ। ଗ୍ରାଣ୍ଡ ଟ୍ରଙ୍କ ରୋଡ କଲିକତାରୁ କାନପୁର ହେଇ ଦିଲ୍ଲୀ, ଠିକ ଅଛି। ଏବଂ କଲିକତାରୁ ପେଶୱାର ପର୍ଯ୍ୟନ୍ତ ଶେରଶାହ ଏ ଗ୍ରାଣ୍ଡ ଟ୍ରଙ୍କ ରୋଡକୁ କରିଥିଲେ। ଠିକ ଅଛି, ଆସ ପଢ଼ିବା ରେଳପଥ। ଆମର ଭାରତ ଯେଉଁ ରେଳପଥ ଅଛି, ଲକ୍ଷ୍ୟ କର, ସେଥିରେ ପରିବହନ ହେଉଛି ଲୁହା ପଥର ଆଉ ଲୁହା ଏବଂ ଇସ୍ପାତ 100%, 100%। ମାଙ୍ଗାନିଜ ଖଣିଜ ତୈଳ 98% କରିକି, ସିମେଣ୍ଟ 90%, କଞ୍ଚା କାର୍ପାସ କପା 90%, ଲୁହା ପଥର ଏ ଧାତବ ପଥର 90%, କାର୍ପାସ କଞ୍ଚା ହେଇଥିଲା 90%, କିନ୍ତୁ ବୟନ ବସ୍ତ୍ର କଲା ପରେ 65%, ସାର 50%, ଖାଦ୍ୟ ଶସ୍ୟ 35%। ଲକ୍ଷ୍ୟ କର, ଆମର ପରିବହନର ମୁଖ୍ୟ ଅଂଶ ଆମର ରେଳପଥ। କାର୍ଯ୍ୟକାରୀ କରୁଛି। ରେଳପଥରେ ଆମେ ଏତେ ଜିନିଷ ପରିବହନ କରୁଛେ। ସଡ଼କର ଅନ୍ୟ ପଥ, ସଡ଼କ ପଥ ଖୁବ୍ କମ୍। ଆଉ ପ୍ରତ୍ୟେକ ଦିନ 2 କୋଟି ଯାତ୍ରୀ ଟ୍ରେନରେ ଯାତାୟାତ କରୁଛନ୍ତି। ଆମ ଦେଶରେ 1800 ଟ୍ରେନ୍ ଚାଲିଛି। ଏ ସବୁଠୁ ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା। ରାଷ୍ଟ୍ରାୟତ୍ତ ସଂସ୍ଥା ମାନେ ସରକାରଙ୍କର କଣ୍ଟ୍ରୋଲରେ ଏଇ ରେଲୱେ ଡିପାର୍ଟମେଣ୍ଟ ଅଛି। ଏଥିରେ ସବୁଠୁ ଅଧିକା କର୍ମଚାରୀ କାମ କରନ୍ତି। ଏକୁ ଜାତୀୟକରଣ କରାଯାଇଥିଲା ଭାରତର ସ୍ୱାଧୀନତା ପରେ, କାରଣ ଆମର ଶିଳ୍ପ, ଖଣି ଏସବୁ ଜିନିଷର ଉନ୍ନତି ପାଇଁ ଗମନାଗମନ ରେଲୱେରେ କରିବା ଦରକାର ଏବଂ ତାହାର ଉନ୍ନତି ପାଇଁ ଗୋଟେ କେନ୍ଦ୍ର ସରକାର ଦାୟିତ୍ୱ ନେବା ଉଚିତ ବୋଲି ସେତେବେଳେ ଚିନ୍ତା କରି ରେଳବାଇକି ରାଷ୍ଟ୍ରାୟତ୍ତ ସଂସ୍ଥା କରାଯାଇଥିଲା। ଏତେ ସମ୍ଭବ ହେଉଛି ବର୍ତ୍ତମାନ ଟ୍ରେନରେ କ'ଣ କ'ଣ ସବୁ କରାହେଇଛି। ପ୍ରଥମତଃ ରେଳବାଇକି ଜାତୀୟକରଣ କରାହେଇଥିଲା, ରାଷ୍ଟ୍ରାୟତ୍ତ ସଂସ୍ଥା। ବର୍ତ୍ତମାନ ସୁଦ୍ଧା ରେଳବାଇର ସୁପରିଚାଳନା ପାଇଁ, ମ୍ୟାନେଜମେଣ୍ଟ ପାଇଁ 18ଟି ବୋର୍ଡ ବା 18ଟି ମଣ୍ଡଳ ରେଳବାଇ ବୋର୍ଡ ଗଠନ କରାହେଇଛି ଭାରତବର୍ଷ। ବେଶୀ ବ୍ୟସ୍ତ ହେବନି, 18ଟି ଲେଖା ହେଇଛି ବିଭିନ୍ନ ଜାଗାରେ, ଏକୁ ମନେ ରଖିବା ଦରକାର ନାହିଁ, ଟିକେ ଟିକେ ଦେଖିବ କୋଉ କୋଉ ଜାଗାରେ ଅଛି। ଆକ୍ସିଡେଣ୍ଟ କମାଇବା ପାଇଁ ଅତ୍ୟାଧୁନିକ ସିଗ୍ନାଲ ବ୍ୟବସ୍ଥା କରାହେଇଛି। ଏବଂ ଖୁବ କମ ସମୟ ଭିତରେ ଯାତାୟାତ କରିବା ପାଇଁ ଦ୍ରୁତଗାମୀ ଟ୍ରେନ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ସହିତ, ଏସି ସହିତ, ଏୟାର କଣ୍ଡିସନ ସହିତ ଦ୍ରୁତଗାମୀ ଟ୍ରେନ୍ କରାଯାଇଛି ଯାତ୍ରୀମାନଙ୍କ ସୁବିଧା ପାଇଁ। କମ୍ ସମୟ ଲାଗିବ ଏବଂ ଆରାମରେ ଯାତ୍ରା କରିପାରିବେ। ଘରେ ବସିକି ବି ଆମେ ଟ୍ରେନ୍ ଟିକେଟ୍ ବୁକ୍ କରିପାରୁଛେ, କିଣିପାରୁଛେ। ସ୍ଥାନ ସଂରକ୍ଷଣ କମ୍ପ୍ୟୁଟରାଇଜ ହେଇଛି। ଯାତ୍ରା ସମୟରେ ସ୍ୱାସ୍ଥ୍ୟକର ସୁସ୍ୱାଦୁ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାହେଉଛି। ତେଣୁ ଆଜିକାଲି ରେଳବାଇର ଏତିକି ଉନ୍ନତିକରଣ ହେଇଛି। ଦ୍ରୁତଗାମୀ ଟ୍ରେନ୍ କ'ଣ କ'ଣ ଚାଲୁଛି? ରାଜଧାନୀ, ହମସଫର, ଶତାବ୍ଦୀ, ଅନ୍ତ୍ୟୋଦୟ, ଯୁଦ୍ଧ ଟ୍ରେନ୍, ବନ୍ଦେ ଭାରତ, ତେଜସ୍, ଗତିମାନ, ସମ୍ପର୍କକ୍ରାନ୍ତି, ଡବଲ ଡେକର ଇତ୍ୟାଦି। ରେଳପଥରେ ଆମ ଦେଶ ତୃତୀୟ ସ୍ଥାନ ଅଧିକାର କରିଛି। ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟରେ ଚୀନ, ତୃତୀୟରେ ଭାରତ। ଯୁକ୍ତରାଷ୍ଟ୍ର ଆମେରିକାର 2.25 ଲକ୍ଷ କିଲୋମିଟର ରେଲୱେ ଲାଇନ୍ ଅଛି, 2.25 ଲକ୍ଷ କିଲୋମିଟର। ଚାଇନାରେ ଅଛି 98,000 କିଲୋମିଟର, ଲକ୍ଷେ କିଲୋମିଟର ପାଖାପାଖି। ଆମ ଭାରତରେ ଅଛି ତୃତୀୟ ସ୍ଥାନ 68,000 କିଲୋମିଟର। ଏ 68,000 କିଲୋମିଟରରୁ ପାଖାପାଖି 22,224 କିଲୋମିଟର, ତାଠୁ ବି ଅଧିକା ହେଇଗଲାଣି ଏ ଭିତରେ। କ'ଣ ନା ଇଲେକ୍ଟ୍ରିଫିକେସନ ହେଇଗଲାଣି, ବିଦ୍ୟୁତ ସଂଯୋଗ ହେଇଗଲାଣି। ସେ ଟ୍ରେନ୍ ନା ଡିଜେଲ ନା କୋଇଲା ଇଞ୍ଜିନ୍ କୋଉଥିରେ ଚାଲିବ? ସେ ଇଲେକ୍ଟ୍ରିକ ଇଞ୍ଜିନ୍ ଚାଲିବ। 22,224 କିଲୋମିଟର ବେଶୀ ବିଦ୍ୟୁତ ସଂଯୋଗ ହୋଇସାରିଛି। ପ୍ରତିଦିନ 2 କୋଟିରୁ ଅଧିକା ଯାତ୍ରୀ ଯାଉଛନ୍ତି, 1800ରୁ ଅଧିକା ଟ୍ରେନ୍ ଚାଲିଛି। ଏଇଟା ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା, ସର୍ବାଧିକ କର୍ମଚାରୀ କାମ କରୁଛନ୍ତି। ଲୁହା ପଥର, ଲୁହା ଇସ୍ପାତ 100% କରିକି, ମାଙ୍ଗାନିଜ 98%, ଖଣିଜ ତୈଳ 98% ପରିବହନ ହେଉଛି। ସିମେଣ୍ଟ, କଞ୍ଚା କାର୍ପ, ଧାତବ ପଦାର୍ଥ, କାପାନ ବସ୍ତ୍ର, ସାର, ଖାଦ୍ୟଶସ୍ୟ, ଦେଖ କେତେ କେତେ ପରସେଣ୍ଟ ପରିବହନ ହେଉଛି। ଆମେ ପୁରା ରେଳପଥ ଉପରେ ଆମ ଶିଳ୍ପ ନିର୍ଭର କରୁଛୁ। ଏଇ ଯୋଉ ଭାରତୀୟ ରେଳପଥ 1853, ଆଜିକି 170 ବର୍ଷ ଆଗରୁ, 170 ବର୍ଷ ଆଗରୁ ଭାରତରେ ପ୍ରଥମ ରେଳ ଚାଲିଥିଲା। କାହା କାହା ଭିତରେ? ବମ୍ବେରୁ ଥାନେ। 1853 ଏପ୍ରିଲରେ ବମ୍ବେରୁ ଥାନେ 34 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଚାଲିଥିଲା। ତାପରେ 1854ରେ କୋଲକାତାରୁ ରାଣୀଗଞ୍ଜ ପଶ୍ଚିମବଙ୍ଗରେ ସେ ଚାଲିଥିଲା ଟ୍ରେନ୍। ତୃତୀୟ ଚାଲିଥିଲା ଚେନ୍ନାଇରୁ ଆରକୋନା। ରେଳପଥରେ ଆମେ ତୃତୀୟ ସ୍ଥାନ। ତମକୁ କହିଲି ଦ୍ରୁତଗାମୀ ଟ୍ରେନ୍ କ'ଣ? ରାଜଧାନୀ, ହମସଫର, ଶତାବ୍ଦୀ, ଅନ୍ତ୍ୟୋଦୟ, ଯୁଦ୍ଧ ଟ୍ରେନ୍, ବନ୍ଦେ ଭାରତ, ତେଜସ୍, ଗତିମାନ, ସମ୍ପର୍କ କ୍ରାନ୍ତି, ଡବଲ ଡେକର ଇତ୍ୟାଦି। ଆଚ୍ଛା, ସବୁଠୁ ଦୀର୍ଘତମ ରେଳପଥ ଯେଉଁଥିରେ କି ଚାଲିଛି, ଟ୍ରେନ୍ ଚାଲିଛି, ସବୁଠୁ ଲମ୍ବା କୋଉ ରାସ୍ତାରେ ଚାଲିଛି? ଆସାମ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ସେ 4286 କିଲୋମିଟର, ପାଖାପାଖି 4300 କିଲୋମିଟର ଆସାମର ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଟ୍ରେନ୍ ଚାଲୁଛି। ସବୁଠୁ ଲମ୍ବା ଟ୍ରେନ୍ ଷ୍ଟେସନ ହେଉଛି ଗୋରଖପୁର, ଉତ୍ତରପ୍ରଦେଶର ରେଲ ଷ୍ଟେସନ ସବୁଠୁ ଲମ୍ବା। ତାର ଲମ୍ବ ହେଉଛି 1366.33 ମିଟର, 1 କିଲୋମିଟର ଅଧିକା ଷ୍ଟେସନ ଲମ୍ବା। ଆଉ ସବୁଠୁ ଖାଲି ବିଦ୍ୟୁତ ଲମ୍ବା ରାସ୍ତା ମଝିରେ ଡିଜେଲ ପାଇଁ, ମାନେ ବିଦ୍ୟୁତ ତାର ସବୁଠୁ ବିଦ୍ୟୁତ ଟ୍ରେନ୍ ଆରମ୍ଭରୁ ଶେଷ ଯାଏଁ କୋଉଠୁ କୋଉଠି ଅଛି? ବିଦ୍ୟୁତ ସଂଯୋଗ ଦୀର୍ଘତମ ରେଳପଥ ଦିଲ୍ଲୀରୁ କୋଲକାତା ଭାୟା ପାଟନା, ଦିଲ୍ଲୀ, ପାଟନା, କୋଲକାତା, ସେ ଫୁଲି ଇଲେକ୍ଟ୍ରିଫାଏଡ, 100% ବିଦ୍ୟୁତକରଣ ହେଇଯାଇଛି।
ସବୁଠୁ ଦ୍ରୁତଗାମୀ ଟ୍ରେନ୍ ହେଉଛି ବନ୍ଦେ ଭାରତ। 180 କିଲୋମିଟରରୁ 200 କିଲୋମିଟର ପ୍ରତି ଘଣ୍ଟାରେ ସେ ଯାତାୟାତ କରେ ବନ୍ଦେ ଭାରତ। ତାମାନେ ଯଦି ଭୁବନେଶ୍ୱରରୁ ଦିଲ୍ଲୀ କୋଉଠି ଆଉ ମଝିରେ ଷ୍ଟପେଜ ହୁଅନ୍ତା ନ ରହନ୍ତା, ତାହେଲେ 7 ଆୱାର୍ସରେ ପହଞ୍ଚିଯାନ୍ତା, 7-8 ଆୱାର୍ସ। ତୀର୍ଥଯାତ୍ରୀମାନଙ୍କ ପାଇଁ ମଧ୍ୟ ଟ୍ରେନ୍ ବ୍ୟବସ୍ଥା କରାଯାଉଛି ମଝିରେ ମଝିରେ। ତେଣୁ ଦୀର୍ଘତମ ରେଳପଥ ଦିବ୍ରୁଗଡ଼ରୁ କନ୍ୟାକୁମାରୀ 4286 କିଲୋମିଟର। ଦୀର୍ଘତମ ରେଳ ଷ୍ଟେସନ ଗୋରଖପୁରରୁ 1366.33 ମିଟର। ସରି। ବିଦ୍ୟୁତ ସଂଯୁକ୍ତ ଦୀର୍ଘତମ ରେଳପଥ ଦିଲ୍ଲୀରୁ କୋଲକାତା ଭାୟା ପାଟନା। ସବୁଠୁ ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ, 180ରୁ 200 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରିଲ? ଆମର ଏ ଯୋଉ 18ଟି ରେଳବାଇ ବୋର୍ଡ ଅଛି, ପରିଚାଳନା ସୁବିଧା ପାଇଁ ଦେଶକୁ 18ଟି ମଣ୍ଡଳରେ ବିଭକ୍ତ କରାଯାଇଛି ବା 18ଟା ବୋର୍ଡରେ, ତାଙ୍କର ସବୁ ବୋର୍ଡ ଅଛି, ସେମାନେ ସ୍ୱାଧୀନ ଭାବେ ଚଳାନ୍ତି। ତାପରେ ଏ 18ଟି ବୋର୍ଡ ରେଳବାଇ ମିନିଷ୍ଟ୍ରିକୁ ଯୋଗାଯୋଗ କରନ୍ତି। ଦେଖ, କୋଲକାତା ରେ ପୂର୍ବ ରେଲୱେ, କୋଲକାତାରେ ଦକ୍ଷିଣ ପୂର୍ବ ରେଲୱେ, ହୁଗୁଳିରେ ଦକ୍ଷିଣ ପଶ୍ଚିମ ରେଲୱେ ରେଳପଥ, ଭୁବନେଶ୍ୱରରେ ପୂର୍ବ ଉପକୂଳ ରେଳପଥ, ବିଶାଖାପାଟଣା ଦକ୍ଷିଣ ଉପକୂଳ ରେଳପଥ, ଚେନ୍ନାଇରେ ଦକ୍ଷିଣ ରେଳପଥ, ଗୁଆହାଟୀରେ ଉତ୍ତର ପୂର୍ବ ରେଳପଥ, ଗୋରଖପୁରରେ ଉତ୍ତର ପୂର୍ବ ରେଳପଥ, ଆହ୍ଲାବାଦରେ ଉତ୍ତର କେନ୍ଦ୍ର ରେଳପଥ, ବିଳାସପୁର ଦକ୍ଷିଣ ପୂର୍ବ କେନ୍ଦ୍ର ରେଳପଥ, ହାଜିପୁରରେ ପୂର୍ବ କେନ୍ଦ୍ର ରେଳପଥ, ବିହାର ହାଜିପୁର ପୂର୍ବ କେନ୍ଦ୍ର ରେଳପଥ, ଜବଲପୁରରେ ପଶ୍ଚିମ କେନ୍ଦ୍ର ରେଳପଥ, ସିକନ୍ଦରାବାଦରେ ଦକ୍ଷିଣ କେନ୍ଦ୍ର ରେଳପଥ, ଗୁଆହାଟୀରେ ଉତ୍ତର ପୂର୍ବ ସୀମାନ୍ତ ରେଳପଥ, ନ୍ୟୁ ଦିଲ୍ଲୀରେ ଉତ୍ତର ରେଳପଥ, ଜୟପୁରରେ, ରାଜସ୍ଥାନ ଜୟପୁରରେ ଉତ୍ତର ପଶ୍ଚିମ ରେଳପଥ, ମୁମ୍ବାଇରେ ଚର୍ଚ୍ଚ ଗେଟ୍ ଅଛି ପଶ୍ଚିମ ରେଳପଥ, CST ଅଛି କେନ୍ଦ୍ର ରେଳପଥ, ନ୍ୟୁ ମୁମ୍ବାଇରେ କଙ୍କଣ ରେଳପଥ। ଏଇ ସବୁ ଖାଲି ପଢ଼ିଲା ବେଳକୁ ନଜର ପକେଇବ, ମନେ ରଖିବାକୁ ଚେଷ୍ଟା କରିବନି। 18ଟି ବୋର୍ଡ ଅଛି ବା 18ଟି ସର୍କଲ ଅଛି ରେଲୱେର ବା ଜୋନ୍ ଅଛି, ସେତିକି। ଆଉ ଇଏ ହେଲା ଭାରତର ରେଳପଥ। ଆମେ ୟା ପରେ ଏ ରେଳପଥ କିଛି କିଛି ସହରରେ, ବମ୍ବେ, କଲକାତା, ଦିଲ୍ଲୀ, ଏଥିରେ ମେଟ୍ରୋ ଟ୍ରେନ୍ ଅଛି। ସହର ଭିତରେ ଏତେ ଗାଡ଼ି ହେଇଯାଉଛି, ଯାନବାହନ ହେଇଯାଉଛି ତାକୁ, ତେଣୁ ଯାନବାହନର ଗତି ବହୁତ ସ୍ଲୋ ହେଇଯାଉଛି, କାରଣ ଟ୍ରାଫିକ୍ ଜାମ୍। ଏଇଥିପାଇଁ ସେଠି ଲୋକମାନଙ୍କ ଯାତାୟାତ ଗମନାଗମନ କମ୍ ସମୟ ସୁବିଧା ପାଇଁ ସବୁ ମେଟ୍ରୋ ଟ୍ରେନ୍ ହେଇଛି। ମେଟ୍ରୋପଲିଟାନ ଟାଉନ ଗୁଡ଼ାକରେ ମେଟ୍ରୋ ଟ୍ରେନ୍ ହେଇଛି। ୟା ପରେ ତାପରେ ଆମେ ରେଳପଥ ଆଲୋଚନା କରୁଥିଲେ। ରେଳପଥ ଉପରେ ଆମେ ସବୁ ଆଲୋଚନା କଲାବେଳେ ଆମେ ଦେଖିଲେ ଯେ ଭାରତରେ ଅଧିକାଂଶ ଶିଳ୍ପଭିତ୍ତିକ କଞ୍ଚାମାଲର ପରିବହନ ରେଳବାଇରେ ହେଇଥାଏ, ରେଳପଥରେ ହେଇଥାଏ। କିନ୍ତୁ ଆମ ରେଳପଥ ଚାରି ପ୍ରକାରର। ଦୁଇଟି ରେଳ ଧାରଣା ମଝିରେ ଯେଉଁ ତଫାତ ଅଛି, ଗ୍ୟାପ୍ ଅଛି, ଯେଉଁ ଦୂରତ୍ୱ ଅଛି, ସେଇ ଅନୁସାରେ ରେଳ ପଥକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ broad gauge, metre gauge, narrow gauge, lift or light gauge. ଦେଖ, ସେ ଦୁଇ ରେଳ ଧାରଣା ମଝିରେ ବ୍ୟବଧାନ ବ୍ରଡ ଗେଜର 1.676 metre, metre ଗେଜର 1 metre, narrow ଗେଜର 0.762 metre, lift or light ଗେଜର 0.612 metre. ଏ ଚାରି ପ୍ରକାର ରେଳ ଲାଇନ୍ ଆମର ଅଛି। ତେଣୁ ଚାରି ପ୍ରକାର ରେଳ ଲାଇନରେ ଚାରି ପ୍ରକାର ଡବା, ଇଞ୍ଜିନ୍ ଲାଗିବ।
ତେଣୁ ମନେକର ବ୍ରଡ ଗେଜ୍ରୁ ମିଟର ଗେଜ୍କୁ ଆମେ ଯଦି କୌଣସି ଜିନିଷ ବ୍ରଡ ଗେଜ୍ରେ ଆଣିଛେ, ମିଟର ଗେଜ୍କୁ ନେବା, ଯେଉଁ ରାସ୍ତା ଆଉ ବ୍ରଡ ଗେଜ୍ ନାହିଁ, ସେଠୁ ମିଟର ଗେଜ୍ ଅଛି, ମିଟର ଗେଜ୍ ନେବାକୁ ଆମର ମାଲ ପରିବର୍ତ୍ତନ କରିବାକୁ ପଡ଼ିବ। ସେମିତି ଅନ୍ୟମାନଙ୍କ ଥିଲେ ଏଥିରେ ପ୍ରଚୁର ଶ୍ରମ ଦରକାର, ପ୍ରଚୁର ସମୟ ବି ଦରକାର। ଇଏ ଗୋଟେ କଠିନ ବ୍ୟାପାର। ଏସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, ଯାହାଫଳରେ ଦୈବ ଦୁର୍ବିପାକ ସମୟରେ ବ୍ରଡ ଗେଜରେ ଆମେ ଜିନିଷ ନେଉଛେ, ମିଟର ଗେଜକୁ ଟ୍ରାନ୍ସଫର କରିବା କିମ୍ବା ସେ ଜିନିଷକୁ ମିଟର ଗେଜରୁ ବ୍ରଡ ଗେଜ୍ କରିବା ସମୟ ସାପେକ୍ଷ। ବିପଦ ସମୟରେ, ଯୁଦ୍ଧ ସମୟରେ, ବନ୍ୟା, ବାତ୍ୟା, ଏଇସବୁ ସମୟରେ, ଭୂମିକମ୍ପ, ଆମେ କ'ଣ କରିବା? ଆମ ଜିନିଷ ସେଠି ଯାହା ପଠେଇବା ସେଇ ଜାଗାକୁ, କ୍ଷୟକ୍ଷତି ହୋଇଥିବା ଜାଗାକୁ ପହଞ୍ଚିଲା ବେଳକୁ ଡେରି ହେବ। ତେଣୁ ସେଇଥିପାଇଁ ସରକାର କ'ଣ କଲେ? ଧୀରେ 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 light gauge, narrow gauge, metre ଗେଜ୍କୁ ଉଠେଇ ବ୍ରଡ ଗେଜ୍ରେ କରିବାକୁ ଯାଉଛନ୍ତି, ପ୍ରାୟ ଶେଷ ହେବା ଉପରେ। ତେଣୁ ଆଉ ଦ୍ୱିତୀୟ ଜିନିଷ ହେଉଛି, ଆମେ ପ୍ରଥମେ କୋଇଲା ଇଞ୍ଜିନ୍ ସବୁ ଚାଲିଥିଲା, ବହୁତ ପ୍ରଦୂଷଣ, ଧୂଆଁ ହେଉଥିଲା, ବହୁତ ପ୍ରଦୂଷଣ ହେଉଥିଲା, ତାକୁ ବନ୍ଦ କରାହେଲା, ଡିଜେଲରେ କରାହେଉଛି, ଡିଜେଲରେ ବି କିଛି ପ୍ରଦୂଷଣ ହେଉଛି। ବର୍ତ୍ତମାନ ଆସ୍ତେ ଆସ୍ତେ ବିଦ୍ୟୁତକରଣ ଦ୍ୱାରା ଆମେ ଡିଜେଲରେ ଇଞ୍ଜିନ୍ ମଧ୍ୟ ବନ୍ଦ କରିବାକୁ ଯାଉଛେ। ଠିକ ଅଛି, ଏଇଟିକ ବାକି ଥିଲା ରେଲପଥ ଉପରେ। ମେଟ୍ରୋ ଟ୍ରେନ୍ ଦେଖ, ସହରରେ ଏତେ ଲୋକ ସଂଖ୍ୟା ବଢୁଛି, ସହରୀକରଣ ଏତେ ଜୋରରେ ହେଉଛି ଯେ ଆମ ଭାରତର ବର୍ତ୍ତମାନ 2011ରେ 31% ଲୋକ ସହରାଞ୍ଚଳରେ ରହିଛନ୍ତି। ଅନୁମାନ କରାଯାଉଛି 2031ରେ 40% ଲୋକ ସହରରେ ରହିବେ ଏବଂ 2051ରେ 50% ଲୋକ ଭାରତର ସହରରେ ରହିବେ। ହଁ, ଏବଂ ଏମାନଙ୍କ ଆମର ଜିଡିପିକୁ, ଘରୋଇ ଉତ୍ପାଦନକୁ ଅବଦାନ କେତେ? ଆମ ଦେଶ ଯେତେବେଳେ 100 ଟଙ୍କା ଉତ୍ପାଦନ କରୁଛି, 100 ଟଙ୍କା ଉତ୍ପାଦନ କରୁଛି, 65 ଟଙ୍କା ସହରରୁ ଆସୁଛି। 2030ରେ 75 ଟଙ୍କା ସହରରୁ ଆସିବ ବୋଲି ଜଣା। ସହରର ଗୁରୁତ୍ୱ କେତେ? ଏବଂ ସହରରେ ଯାନବାହନ ସଂଖ୍ୟା ବଢ଼ି ଚାଲିଛି, ରାସ୍ତା ଜାମ୍ ହେଉଛି, ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ସମୟ ଲାଗୁଛି। ସେଥିପାଇଁ ଏସବୁକୁ ଦୃଷ୍ଟିରେ ରଖି ଏ ସମସ୍ୟାର ସମାଧାନ କରିବାକୁ ଯାଇ ଭାରତ ସରକାର 2006ରେ ଜାତୀୟ ସହରୀ ପରିବହନ ନୀତି, ଜାତୀୟ ସହରୀ ପରିବହନ ନୀତି, National Urban Transportation Policy, NUTP ପ୍ରଣୟନ କଲେ 2006ରେ। ତାପରେ 2006 ପରେ ବିଭିନ୍ନ ବଡ଼ ବଡ଼ ସହରରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଚାଲିଛି। କୋଉଠି କୋଉଠି? କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର, ଜୟପୁର, ଆହୁରି କିଛି ସହର। ଯେଉଁ ସହର ଜନସଂଖ୍ୟା ବେଶୀ, ଆମ ଦେଶ ପାଇଁ ଯେଉଁ ସହର ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ରାସ୍ତାଘାଟ ଅଧିକା ଜାମ୍ ରହୁଛି, ସେଠି ମେଟ୍ରୋ ଟ୍ରେନ୍ ଚାଲିଛି। Thank you. ଆମର ରେଳପଥ ସରିଲା। ସ୍ଥଳଭାଗରେ ସଡ଼କ ପଥ, ରେଳପଥ ଦୁଇଟି କମ୍ପ୍ଲିଟ୍ ହେଲା। ଆମେ ୟା ପରେ ଦେଖିବା ପାଇପ୍ ଲାଇନରେ କ'ଣ କ'ଣ ଜିନିଷ ଗମନାଗମନ କରୁଛି। ଠିକ୍ ଅଛି, thank you.